ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରପସନ୍ କେବେ ଓଡ଼ିଶାରେ ବରଦାସ୍ତ କରାଯାଏ ନାହିଁ। ନକଲି ମେଡିସିନ ଯିଏ ବି କରିବ, ଦୃଢ଼ ହସ୍ତରେ ଦମନ କରାଯିବ, ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ। ଆପଣ ଦେଖିଥିବେ ଯେ drugs worth 1,70,000 have been seized from MS Amit Medical Agency, Jharsuguda, and MS Vikas Co, Bargarh, after manufacturer confirmed that same has been not manufactured by them. It has been confirmed the same were supplied from three firms of Varanasi, UP. The detail have been provided by UP government. ଯେତେବେଳେ UP government confirm କଲା, all drug license wholesaler have been cancelled. ଏବଂ ଆଗରୁ ମଧ୍ୟ ମୁଁ କହିଛି ଆପଣଙ୍କୁ ଯେ ବେସିକ୍ ଇନଭେଷ୍ଟିଗେସନ୍ ଚାଲିଥିଲା ବେଳେ ମଧ୍ୟ ଅଶୋକ ମେଡିକାଲ ଷ୍ଟୋର ବରଗଡ଼, ପ୍ରୋକ୍ୟୁରମେଣ୍ଟ ଥ୍ରୀ ଫାର୍ମସ୍ ୟୁପିର, ତାଙ୍କୁ ମଧ୍ୟ ଆକ୍ସନ୍ ନିଆଯାଇଥିଲା। ଏବଂ ଆପଣ 22/11/22ରେ 11 ଆମର drugs based on concern manufacturer reply ଆମେ ସିଜ୍ କରିଥିଲୁ। ଟୋଟାଲ ଡ୍ରଗ୍ସ ହେଲା 2322948 have been seized. These drugs were quarantine or sales were stopped, suspension କରାଯାଇଛି ଏବଂ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ ମଧ୍ୟ କରାଯାଇଛି। ଆଗକୁ ମଧ୍ୟ ଆଜି ମୁଁ ଡିପାର୍ଟମେଣ୍ଟ ରିଭ୍ୟୁରେ ମଧ୍ୟ କହିସାରିଛି, ଯେଉଁମାନେ କଳାବଜାରୀ କରିବେ ମେଡିସିନରେ, କଳା ମେଡିସିନ କରିବେ, ତାଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ, ବରଦାସ୍ତ କରାଯିବ ନାହିଁ।
ଆଜ୍ଞା, ଯୋଉ ଜାମିନ ବିହୀନ ଅପରାଧ ମାମଲା ରୁଜୁ କରାଯିବ ସେମାନଙ୍କ ବିରୁଦ୍ଧରେ, ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି?
ଆଇନ ଅନୁଯାୟୀ law will take its own course.
Sir, ଏ ଯୋଉ ନକଲି ମେଡିସିନ ପଶୁଛି କୋଉ ବାଟେ, ମାନେ ତାର କୋଉ ବାଟେ ଏଣ୍ଟ୍ରି ପଏଣ୍ଟ କେମିତି?
ମାର୍କେଟକୁ କେମିତି
ଶୁଣନ୍ତୁ ଆଜ୍ଞା, ମାର୍କେଟକୁ ଆସିବା ବିଭିନ୍ନ ବାଟ ରହିଛି, ସେ ଦିଗରେ ମଧ୍ୟ ଆମେ ତାକୁ ପରୀକ୍ଷା କରୁଛୁ। କିନ୍ତୁ ଆମେ ବରାବର ଚେକିଂ କରୁଛୁ, ଏବେ ସର୍ଭେଲାନ୍ସ ରଖୁଛୁ। ଯେଉଁଠି ଯାହା ଇନଫର୍ମେସନ୍ ହେଉଛି, ଆମେ ସାଙ୍ଗେ ସାଙ୍ଗେ ରେଡ୍ କରୁଛୁ। ଏବଂ ଆପଣ ଦେଖିବେ ବହୁତ ରେଡ୍ ହେଇଛି, ଆଗକୁ ମଧ୍ୟ ବହୁତ ରେଡ୍ ହେବ। ଏବଂ ମୁଁ ଆଗରୁ କହିସାରିଛି, ଏବେ ବି କହିସାରିଛି, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନିର୍ଦ୍ଦେଶ ଯେ କଳା ବଜାରୀ ମେଡିସିନକୁ ଦୃଢ଼ ହସ୍ତରେ ଦମନ କର।